କିଛି ଦିନ ପରେ ମୁକ୍ତ ଆକାଶରେ ଉଡ଼ିବେ ମୁକ୍ତ ବିହଙ୍ଗ। ବନ ବିଭାଗର ପ୍ରୟାସରୁ ବନ୍ଦୀ ଜୀବନରୁ ମିଳିଛି ମୁକ୍ତି। ମାଫିଆଙ୍କଠାରୁ ଜବତ ଶୁଆ ଶାବକଙ୍କ ଯତ୍ନ ନେବାରେ ଜମା ହେଳା କରିନି ବନ ବିଭାଗ। ପ୍ରତିଦିନ ଖାଇବା ପିଇବାକୁ ଦେଇ ଲାଳନ ପାଳନ କରିଛନ୍ତି। ଜବତ ସମୟରେ ଶୁଆ ଶାବକଙ୍କ ଆଖି ଫିଟି ନଥିବାରୁ ବନ ବିଭାଗ କର୍ମଚାରୀମାନେ ଯତ୍ନର ସହ ଶୁଆ ଶାବକଙ୍କ ଲାଳନ ପାଳନ କରି ବଡ଼ କରିଛନ୍ତି। ଦୈନିକ ଭାତ, ବିଭିନ୍ନ ଫଳ ଓ ଚଣା ଖାଇବାକୁ ଦିଆଯାଉଛି। ଏହା ସହ ଶୁଆମାନଙ୍କୁ ନିୟମିତ ଭାବରେ ଚିକିତ୍ସା ମଧ୍ୟ କରାଯାଉଛି। ସେମାନଙ୍କ ମଧ୍ୟରୁ 65ଟି ଶୁଆ ଉଡ଼ିବା ଶିଖିଲେଣି। କିଛି ଦିନ ପରେ ସେମାନଙ୍କୁ ମୁକ୍ତ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ତ ବର୍ତ୍ତମାନ ସେମାନେ ବହୁତ ଭଲ କଣ୍ଡିସନରେ ଅଛନ୍ତି। ଆମର ଯେଉଁ ମୋବାଇଲ ଭେଟନାରୀ ୟୁନିଟ୍ ଆମ ଡିଭିଜନରେ ଅଛି, ସେଠି ଭେଟନାରୀ ଡକ୍ଟର ଅଛନ୍ତି। ସିଏ ମଧ୍ୟ ଟାଇମ୍ ଟୁ ଟାଇମ୍ ତାଙ୍କୁ ଯାଇକି ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍ ଦେଉଛନ୍ତି। ତା ସହିତ ଭିଟାମିନ୍ ଆଣ୍ଡ ନ୍ୟୁଟ୍ରିଏଣ୍ଟ ସପ୍ଲିମେଣ୍ଟ ମଧ୍ୟ ଦିଆଯାଉଛି।
ରାଉରକେଲା ବନ ବିଭାଗ ଗତ ଜାନୁଆରୀ 23 ଓ ପରେ 29 ତାରିଖରେ ଚଢ଼ାଉ କରି ମାଫିଆଙ୍କ ନିକଟରୁ 128ଟି ଶୁଆ ଶାବକ ଜବତ କରିଥିଲେ। ଶୁଆ ଚୋରାଚାଲାଣ କରୁଥିବା ରାକେଟରେ ତିନି ଜଣଙ୍କୁ ରାଉରକେଲା ବନ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଉଦ୍ଧାର ଶୁଆଙ୍କ ମଧ୍ୟରୁ 63ଟି ଶାବକଙ୍କ ମୃତ୍ୟୁ ହୋଇଥିବା ବେଳେ ବଞ୍ଚି ରହିଥିବା 65ଟି ଶୁଆଙ୍କୁ ଦୈନିକ ଖାଦ୍ୟ ଦେଇ ବଞ୍ଚାଇ ରଖିବା ପାଇଁ ବନ ବିଭାଗ କର୍ମଚାରୀମାନେ ପ୍ରୟାସ କରିଛନ୍ତି। ବନ ବିଭାଗର ଏପରି କାମକୁ ସଭିଏଁ ପ୍ରଶଂସା କରିଛନ୍ତି।
ତାଙ୍କର ବିଶେଷ ଧ୍ୟାନ ଦିଆଯାଇଥିଲା, ତାଙ୍କର ଇମ୍ୟୁନ୍ କେମିତି ବୁଷ୍ଟ ହେବ, ସେଥିପାଇଁ ଇମ୍ୟୁନ୍ ବୁଷ୍ଟର ବି ତାଙ୍କୁ ଆମେମାନେ ଦେଉଛୁ। ଆଉ ସେଥିପାଇଁ ସେମାନେ ଆଜି ପର୍ଯ୍ୟନ୍ତ ଭଲରେ ଉଠିଛନ୍ତି ବା ବଢ଼ିଛନ୍ତି।
ଛୁଆ ଗୁଡ଼ା ବହୁତ ଛୋଟ ଛୋଟ ଥିଲେ, ଏମିତିକି ଆଖି ଖୋଲି ନଥିଲେ। ସେତେବେଳେ ଆମର ରେଞ୍ଜର ସାର୍ ଏବଂ ଡିଏଫ୍ଓ ସାର୍ଙ୍କ ପରାମର୍ଶରେ ଡକ୍ଟରମାନଙ୍କୁ ପଚାରିକିରି ଆମେ ଛତୁଆ ଫାଷ୍ଟ ଆରମ୍ଭ କରିଥିଲୁ। କୋଳଥ ଗୁଣ୍ଡ ଆଣିକିରି ଗୁଣ୍ଡ କରିକିରି ତାଙ୍କୁ ପାଣି ଗରମ ଉଷୁମ ପାଣି ଟିକେ କରିକିରି ତାଙ୍କୁ ସିରିଞ୍ଜରେ ଦିଆହେଉଥିଲା ଖାଇବା ପାଇଁ।
65ଟି ଶୁଆ ଶାବକ ଉଡ଼ିବା ଶିଖିବା ଆରମ୍ଭ କରିଥିବା ବେଳେ ଆଉ 10ରୁ 15 ଦିନ ମଧ୍ୟରେ ସେମାନଙ୍କୁ ଜଙ୍ଗଲରେ ଉଡ଼ାଇ ଦିଆଯିବ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।